ନମସ୍କାର। ଆଜି ଆମେ ତିଆରି କରିବା କଲରା ପତ୍ରର ବରା। କଲରା ପତ୍ର ବରା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା କିଛି ଅରୁଆ ଚାଉଳ ଚୁନା, କିଛି ବେସନ, ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା। ଆଉ ସେଥିରେ ଆମେ ଏ ରସୁଣ 4-5 ପାଖୁଡ଼ା ଆଉ 3-4ଟି କଞ୍ଚା ଲଙ୍କାକୁ ଛେଚିକି ଆମେ ତା ଦେହରେ ପକାଇଦେବା। ତାପରେ ଆମେ ତାକୁ ପାଣି ଦେଇକି ଗୋଳେଇ ଦେବା। ଆଉ ତାପରେ ବାଡ଼ିରୁ ମୁଁ ପତ୍ର ଗୁଡ଼ିକ ସବୁ ଧୋଇକି ତୋଳିକି ଆଣିକି ରଖିଛି। ତାକୁ ଆମେ ଏଇ ଯେଉଁ ଆଣଟା ହେବ ତା ଦେହରେ ବୁଡ଼େଇକି ଆମେ ତାୱାରେ ଅଳ୍ପ ଟିକେ ଟିକେ ତେଲ ଦେଇକି ବରା ଭଳି କରିବା। ଆଉ ଆପଣମାନେ ବି ଏଇ ବରା ଘର କରିକି ଖାଆନ୍ତୁ। ଏହା କଲରା ଯେଉଁଭଳି ଡାଇବେଟିସ୍ ମାନେ ରୋଗୀମାନଙ୍କ ପାଇଁ ବହୁତ ଉପକାରୀ, ଏଇ କଲରା ପତ୍ର ବରା ବି ଡାଇବେଟିସ୍ ରୋଗୀମାନଙ୍କ ପାଇଁ ବହୁତ ଉପକାରୀ। ସମସ୍ତେ କରିକି ଏଇଟା ଖାଆନ୍ତୁ, ବହୁତ ଭଲ ଲାଗିବ।